ଆପଣମାନଙ୍କର ପ୍ରଶ୍ନ ଥିଲା, ଚନ୍ଦ୍ରଗ୍ରହଣ ସରିବା ପରେ ମା ବୃନ୍ଦାବତୀଙ୍କୁ ପୂଜା କରାଯିବ କି ନାହିଁ? ଆପଣମାନେ ସମସ୍ତେ ସକାଳେ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ଠାକୁରଙ୍କୁ ପୂଜା କରିଥିବେ, କିନ୍ତୁ ଗ୍ରହଣ ସରିବା ପରେ ନିଜେ ସ୍ନାନ ଶୌଚ ସାରିବା ପରେ, ଘରଦ୍ୱାର ଲିପାପୋଛା କରିସାରିବା ପରେ ପୁଣି ଭଗବାନଙ୍କୁ ସ୍ନାନ କରେଇକି ତାଙ୍କୁ ଆପଣ ଯେମିତି ସକାଳରେ ଯେମିତି ଧୂପ, ଦୀପ, ନୈବେଦ୍ୟ ଦେଇକି ପୂଜା କରୁଛନ୍ତି, ସେଇଭଳି ଆପଣ ବିଧିବିଧାନ ସହିତ ପୂଜା କରିବେ, ପଞ୍ଚୋପଚାରର ସହିତ ପୂଜା କରିବେ। ତା ସହିତ ମା ବୃନ୍ଦାବତୀଙ୍କୁ ଆପଣ ଯେହେତୁ ସକାଳେ ଜଳ ଅର୍ପଣ କରିଛନ୍ତି ଏବଂ ରାତି ହେଇଯାଇଥିବ, ପ୍ରଥମ କଥା ହେଲା ରାତି ହେଇଥିବ, ତ ସନ୍ଧ୍ୟା ସମୟ ଗଡ଼ିଗଲେ, ମାନେ ସୂର୍ଯ୍ୟାସ୍ତ ହେଇଗଲା ପରେ ମା ସେତେବେଳେ ସୁପ୍ତ ଅବସ୍ଥାରେ ରହିଥାନ୍ତି। ତ ସେତେବେଳେ ଆପଣ ଆଉ ଜଳ ଅର୍ପଣ କରିବେନି, କେବଳ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିକି ମାଆଙ୍କୁ ପୂଜା କରିବେ, ମାନେ ମା ବୃନ୍ଦାବତୀଙ୍କୁ ପୂଜା କରିବେ। ବୁଝିପାରିଲେ? କେବେ ତାଙ୍କୁ ମାନେ ପତ୍ର ଛିଣ୍ଡେଇବେନି, ଜଳ ଅର୍ପଣ କରିବେନି, କେବଳ ଧୂପ, ଦୀପ, ନୈବେଦ୍ୟ ଦେଇକି ଆପଣ ପୂଜା ସାରିବେ। ଫୁଲ ତ ନଥିବ, ସନ୍ଧ୍ୟା ସମୟରେ ଫୁଲ ବି ଗଛରୁ ତୋଳା ହେବନି। ତେଣୁକରି ଠାକୁରଙ୍କ ପୂଜାରେ ଆପଣ ହଳଦୀ ମିଶା ଅକ୍ଷତ ବ୍ୟବହାର କରିପାରିବେ। ମା ବୃନ୍ଦାବତୀଙ୍କ ପାଖରେ ମଧ୍ୟ ଅକ୍ଷତ ଦେଇକି ଆପଣ ପୂଜା କରିପାରିବେ, କିନ୍ତୁ ଜଳ ଦେବେନି କିମ୍ବା ପତ୍ର ଛିଡ଼େଇବେନି। ବୁଝିପାରିଲେ? ରହିଲି, ନମସ୍କାର।